ହାତ ଛାଡ଼ି ହାତୀରେ ବସିଲେ କୃଷ୍ଣ ଶଗରିଆ। କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଆଜି ବିଧିବଦ୍ଧ ଭାବେ ବହୁଜନ ସମାଜ ପାର୍ଟିରେ ଯୋଗ ଦେଇଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କର ହିତ ପାଇଁ ବହୁଜନ ସମାଜ ପାର୍ଟି ବଦ୍ଧପରିକର ଥିବାରୁ ଏହି ଦଳରେ ଯୋଗ ଦେଲେ ବୋଲି କୃଷ୍ଣ କହିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବହୁଜନ ସମାଜ ପାର୍ଟି ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବ ଏବଂ ଭାଇଚାରା ମହାସମ୍ମିଳନୀ ସମାବେଶରେ କୃଷ୍ଣ ସାମିଲ ହୋଇଛନ୍ତି। ବର୍ତ୍ତମାନ ସେ ବହୁଜନ ସମାଜ ପାର୍ଟିର ଜଣେ ସଦସ୍ୟ ଏବଂ ଯଦି ଦଳ ମୁଖିଆ ମାୟାବତୀ ଚାହିଁବେ ତେବେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେବେ ବୋଲି କୃଷ୍ଣ କହିଛନ୍ତି। ଏହି ସମାବେଶରେ ବିଏସ୍ପିର ବରିଷ୍ଠ ନେତା ତଥା ଓଡ଼ିଶା ପ୍ରଭାରୀ ଧରମବୀର ସିଂ ଅଶୋକ ଉପସ୍ଥିତ ଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ମାୟାବତୀ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ। ବିଏସ୍ପି ଓଡ଼ିଶାର ସମସ୍ତ 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ବୋଲି ଧରମବୀର ସୂଚନା ଦେଇଛନ୍ତି।
हम टोटल की टोटल 147 सीटों पर चुनाव लड़ेंगे और 21 लोकसभा की सीटों पर चुनाव लड़ेंगे, कोई सीट खाली नहीं छोड़ेंगे।
ଦଳର ଜଣେ କର୍ମକର୍ତ୍ତା ବର୍ତ୍ତମାନ ମୁଁ ଦଳ ପାଇଁ କାମ କରିବି, ସବୁ ଜିଲ୍ଲାକୁ ଯିବି ଏବଂ ଆମର ଯେଉଁ ମୁଦ୍ଦା ଅଛି ଓଡ଼ିଶାରେ, ଯେମିତିକି ଖଣି ଖାଦାନ ଲୁଟ୍ ହେଇଛି, 50,000 କୋଟି ଟଙ୍କା ନବୀନ ବାବୁ ଛାଡ଼ିଛନ୍ତି, 19 ବର୍ଷ ଭିତରେ ଓଡ଼ିଶାକୁ ଗରିବରେ ଏକ ନମ୍ବର କରି ନେଇ ପକାଇଛନ୍ତି। ମୁଁ ତ ଚାହୁଁଛି ବହୁଜନ ସମାଜ ପାର୍ଟି ଯଦି ମୋତେ ଅନୁମତି ଦିଏ, ବେହେନ ମାୟାବତୀ ଯଦି ମୋତେ ଅନୁମତି ଦେବେ, ନବୀନ ବାବୁ ଯେଉଁଠି ଠିଆ ହେବେ ମୁଁ ସେଇଠି ଠିଆ ହେବି।